ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖେଳପଡ଼ିଆଠାରେ ରବିବାର ଦିନ ଫିଟନେସ୍ ଜିମ୍ ତରଫରୁ କେବିକେ ଜିଲ୍ଲାର ପ୍ରତିଯୋଗୀମାନଙ୍କୁ ନେଇ ବଡି ଫିଟନେସ୍ ପ୍ରତିଯୋଗିତା ଚାମ୍ପିଅନସିପ୍ 2020 and 21 ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କେବିକେ ବଡି ବିଲ୍ଡର ଚାମ୍ପିଅନସିପ୍ର ଅମିତା ପଣ୍ଡା, ସିନିୟର ଏଜୁକେଟିଭ୍ ବଡି ଓଡ଼ିଶା, ନିଶାନ ବହିଦାର ସହ ସମ୍ପାଦକ ସନ୍ତୋଷ ମହାନ୍ତି, president senior mister India, Manas Kumar Swain, vice president, Sai Krishna Bag, secretary Balangir ଜିଲ୍ଲା, ସୌରଭ ସାହୁ, ସେକ୍ରେଟାରୀ ଖରିଆ, ସନ୍ତୋଷ ନାୟକ, ସେକ୍ରେଟାରୀ କୋରାପୁଟ ଜିଲ୍ଲା ପ୍ରମୁଖ ଉପସ୍ଥିତ ରହି କେବିକେ ବଡି ବିଲ୍ଡର ଚାମ୍ପିଅନସିପ୍ରେ ଯୋଗ ଦେଇଥିବା ବଡି ବିଲ୍ଡର ପ୍ରତିଯୋଗୀଙ୍କୁ ନେଇ ବିଭିନ୍ନ ସ୍ତରରେ ପ୍ରତିଯୋଗିତା କରାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ଝିନ୍ନ ହିକ୍କା ଓ ଲକ୍ଷ୍ମୀପୁର ମହାବିଦ୍ୟାଳୟର ଅଧ୍ୟାପକ ଗିରିଜା ଚୌଧୁରୀ, ମାରୁତି ଏଣ୍ଟରପ୍ରାଇଜ୍ କର୍ପୋରେଟର ଦୀପକ କୁମାର ଶତପଥୀ ପ୍ରମୁଖଙ୍କ ଉପସ୍ଥିତିରେ କେବିକେ ଜିଲ୍ଲା 2020-2021 ଚାମ୍ପିଅନସିପ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଜୟପୁର ସହରର ଟି ଶ୍ରୀକାନ୍ତ ରାଓ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ରାୟଗଡ଼ା ଜିଲ୍ଲାର ସୁଶାନ୍ତ ମିଣିଆକା। ବିଜେତା ଓ ଉପବିଜେତାଙ୍କୁ ମେଡାଲ ଓ ଟ୍ରଫି ସହ ସାର୍ଟିଫିକେଟ୍ ଆୟୋଜକ ପ୍ରଦାନ କରିଥିଲେ। ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।